ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖର କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଜନ୍ମ ତାରିଖରେ ଭଗବାନ କାହାକୁ କ'ଣ ଭଲ ମନ୍ଦ ଦେଇଛନ୍ତି। ସମସ୍ତଙ୍କୁ ଅଲଗା ଅଲଗା ତାରିଖରେ ଜନ୍ମ ଦେଇଛନ୍ତି କାହିଁକି? କାହିଁକି ନା ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। ଯାହାକୁ ଯେଉଁ ତାରିଖରେ ଜନ୍ମ ଦେଇଛନ୍ତି, ସେଇ ତାରିଖ କେଉଁ ଗ୍ରହ ଉପରେ ଆସୁଛି, ସେଇ ଗ୍ରହ ଦ୍ୱାରା ସେଇ ବ୍ୟକ୍ତିମାନେ ରୁଲ୍ ହୋଇଥାନ୍ତି। ତେଣୁକରି ସେଇ ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି ହୋଇଥାଏ, ସେ ବ୍ୟକ୍ତିମାନେ ସେଇ ନିଜର ନେଚର ବା ସ୍ୱଭାବକୁ ବୁଝିପାରି ଯଦି ଠିକ୍ କାମ କରିପାରନ୍ତି ବା କରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳ ବ୍ୟକ୍ତି ଭାବରେ ଗଣା ହୋଇପାରିବେ। ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 8 ହୋଇଥାଏ ସେମାନଙ୍କର ସ୍ୱଭାବ କିପରି। ଆଜି ଆମେ ଆଲୋଚନା କରିବେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 9 ହୋଇଥିବ ବା ଯେଉଁ ବ୍ୟକ୍ତି ଯେକୌଣସି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏସବୁ ବ୍ୟକ୍ତିମାନେ ରୁଲ୍ ହୋଇଥାନ୍ତି 9 ଅଙ୍କ ସହିତ। ତେବେ 9 ଅଙ୍କ କିଏ? 9 ନମ୍ବର ହେଉଛନ୍ତି ନବଗ୍ରହ ମଧ୍ୟରେ ମଙ୍ଗଳ ବା ମଙ୍ଗଳଙ୍କର ନମ୍ବର ହେଉଛି 9 ନମ୍ବର। ତେବେ ମଙ୍ଗଳଙ୍କର ସ୍ୱଭାବ ପ୍ରଥମେ ବୁଝିବାକୁ ପଡ଼ିବ। ଯେମିତି ନବଗ୍ରହ ମଧ୍ୟରେ ରାଜା ସୂର୍ଯ୍ୟଙ୍କୁ କୁହାଯାଇଛି, ରାଣୀର ଆଖ୍ୟା ଚନ୍ଦ୍ରଙ୍କୁ ଦିଆଯାଇଛି, ସେହିପରି ସେନାପତିର ଆଖ୍ୟା ଏଇ ମଙ୍ଗଳ ଗ୍ରହଙ୍କୁ ଦିଆଯାଇଛି। ତେଣୁକରି ସେନାପତିଙ୍କର ମାଇଣ୍ଡ କିପରି ଅଟେ? ଏଇ 9 ଅଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ସବୁବେଳେ ଜିଦ୍ଦି ଥାନ୍ତି, ରାଗିଥାନ୍ତି। ଟିକେ ଟିକେ କଥାରେ ଏମାନେ ଝଗଡ଼ା ବା ମାଡ଼ ମାରିବା ପାଇଁ ମଧ୍ୟ ରେଡ଼ି ହେଇଯାଆନ୍ତି, ଏତେ ରାଗିଯାଆନ୍ତି ଏମାନେ। କାହିଁକି ନା ଏମାନେ ସର୍ବପ୍ରଥମେ ନିଜର ସମ୍ମାନ ଦେଖନ୍ତି। ଯେଉଁ ଜାଗାରେ ଏମାନଙ୍କୁ ସମ୍ମାନ ଠିକ୍ ନ ମିଳେ, ସେ ଜାଗା ଇଏ ଶୀଘ୍ର ପରିତ୍ୟାଗ କରି ଚାଲି ଆସନ୍ତି ବା ସେଠି ଯିଏ ବି ଥାଆନ୍ତି ସମସ୍ତଙ୍କ ଉପରକୁ ଇଏ ସମ୍ପୂର୍ଣ୍ଣ ଭାବରେ ରାଗିଯାଆନ୍ତି। ଏମାନଙ୍କର ଅହଙ୍କାର ବି ଟିକେ ବହୁତ ଅଧିକା ଥାଏ, କାହିଁକି ନା ଏମାନେ ଭାବନ୍ତି ମୁଁ ହିଁ ସବୁକିଛି, ମୁଁ ହିଁ ସବୁକିଛି ଜାଣିଛି। ଯଦିଓ ଏମାନଙ୍କ ଭିତରେ ନଲେଜ ବହୁତ ଥାଏ ଆଉ ପାୱାର ବି ଥାଏ, ବୁଦ୍ଧି ବି ଥାଏ, କଥା କହିବାରେ ବି ଏମାନେ ବହୁତ ଭଲ ଶୈଳୀ ଜାଣିଥାନ୍ତି। ଏମାନଙ୍କୁ କଥା କଥାରେ ଯୁକ୍ତି କରି ହରାଇବା ବହୁତ କଷ୍ଟ। ଏ କଥା ଅନ୍ୟମାନେ କହିବେ ଠିକ୍, ୟାଙ୍କ ମଧ୍ୟରେ ବି ଏ ଗୁଣ ସବୁ ଅଛି, କିନ୍ତୁ ଏସବୁ ଗୁଣକୁ ଇଏ ଜାଣି ନିଜେ ଅଧିକା ଗର୍ବୀ ହୋଇଯାଆନ୍ତି। କିନ୍ତୁ ଏଇ ବ୍ୟକ୍ତିମାନଙ୍କର ଭଲ ଗୁଣ କ'ଣ ନା ଅନ୍ୟମାନଙ୍କୁ ଏମାନେ ବହୁତ ହେଲ୍ପ କରନ୍ତି, ସମାଜ ପାଇଁ ବା ସମାଜର କଲ୍ୟାଣ ପାଇଁ ଏମାନେ ବହୁତ ଭଲ କାମ କରନ୍ତି। NGO ସେକ୍ଟରରେ ଯଦି ଏମାନେ କାମ କରନ୍ତି ବହୁତ ଭଲ କରିପାରନ୍ତି। ଯାହା ସହ ଏମାନେ ମିତ୍ରତା ହେଇଥାନ୍ତି ତାହା ପାଇଁ ଏମାନେ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଆଉ ଯଦି ଥରେ ଦୁଶ୍ମନ ହେଇଯାଆନ୍ତି ବା ମିତ୍ରତାରୁ ଶତ୍ରୁ ହେଇଯାଆନ୍ତି, ଜୀବନ ନେବାକୁ ମଧ୍ୟ ଏମାନେ ପଛାନ୍ତିନି, ଏମାନେ ଏତେ ରାଗି ହୋଇଥାନ୍ତି। ତେଣୁକରି ଏ ବ୍ୟକ୍ତିମାନେ ନିଜର ଅହଙ୍କାର ବା ଗର୍ବ ଟିକେ କମ୍ କରି ଯଦି ସମାଜ ସେବା କ୍ଷେତ୍ରରେ, ପୋଲିସ ଲାଇନରେ, ଆର୍ମି ଲାଇନରେ, NGO ସେକ୍ଟରରେ, ରାଜନୀତିରେ କାମ କରନ୍ତି, ତାହେଲେ ଏମାନେ ବହୁତ ବଡ଼ ନାଁ କରିପାରିବେ। ସଫଳତାର ସ୍ୱାଦ କ'ଣ ଏମାନେ ଚାଖିପାରିବେ। ଏହିସବୁ ଗୁଣ 9 ନମ୍ବର ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କର ରହିଥାଏ। ଏହିପରି ଆମେ ଆଲୋଚନା କଲେ 1ରୁ 9 ପର୍ଯ୍ୟନ୍ତ ବା 1 ମୂଳାଙ୍କ, 2 ମୂଳାଙ୍କ, 3 ମୂଳାଙ୍କ, 4 ମୂଳାଙ୍କ, 5 ମୂଳାଙ୍କ, 6 ମୂଳାଙ୍କ, 7 ମୂଳାଙ୍କ, 8 ମୂଳାଙ୍କ ଏବଂ 9 ମୂଳାଙ୍କ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଚ୍ୟାନେଲରେ ଯାଇ ଭିଡ଼ିଓ ଦେଖନ୍ତୁ। ମୁଁ ଲାଇଭ୍ରେ ଯେତେବେଳେ ଆସୁଛି ମୋ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କର ଯାହା ସମସ୍ୟା ଅଛି, କେବଳ ଜନ୍ମ ତାରିଖ, ମାସ ଏବଂ ବର୍ଷ ଏଇ ତିନୋଟି ସଠିକ୍ ହୋଇଥିବା ଦରକାର। ଯଦି ଆପଣ ଚାଟ୍ କରନ୍ତି କିମ୍ବା ମୋତେ କଣ୍ଟାକ୍ଟ କରି ମୋ ସହିତ ଆପଣ ଆପଣଙ୍କର ଯାହା କିଛି ସମସ୍ୟା ଅଛି ପଚାରିଲେ ମୁଁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ନବଗ୍ରହଙ୍କର କିଛି ଉପାୟ କହିବି। ଯେଉଁ ନବଗ୍ରହଙ୍କ ମଧ୍ୟରେ କେଉଁ ଗ୍ରହ ଆପଣଙ୍କୁ ସପୋର୍ଟ କରୁଛି ସେଇ ଗ୍ରହଙ୍କର କିଛି ଉପାୟ କହିବି। ଆପଣମାନେ ସେଇ ଉପାୟ କଲେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିପାରିବେ, ସଫଳ ହୋଇପାରିବେ। କୌଣସି ଉପାୟ ବି କୁହାଯାଉଛି, କେହି ବି ଜ୍ୟୋତିଷ ଆଚାର୍ଯ୍ୟ, ପଣ୍ଡିତ, ବାବାମାନେ କେହି ବି ଉପାୟ କହୁଛନ୍ତି, ଯଦି ଆପଣ କୌଣସି ଉପାୟକୁ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ କରନ୍ତି, ନିଶ୍ଚିତ ଭାବରେ ତାର ସଫଳ ଆପଣମାନେ ପାଇପାରିବେ। ଏହି ଭିଡ଼ିଓରେ ଆଜି ମୁଁ ଏଇଠି ଶେଷ କରୁଛି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମିଳିବି। ରହିଲି, ନମସ୍କାର।